ଦିନର ପ୍ରତୀକ୍ଷା ପରେ ଏମ୍ ଜି ରୋଡ୍ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଜୟପୁର ଏମ୍ ଜି ରୋଡ୍ welcome ଛକଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ସୁଧାର ନ ଆସିବାରୁ ଜୟପୁର ପୌର ପରିଷଦ ପକ୍ଷରୁ ରାସ୍ତାର ମଧ୍ୟଭାଗରୁ ଉଭୟ ପାର୍ଶ୍ୱ 20 ଫୁଟ ଲେଖାଏଁ ଚିହ୍ନଟ କରାଯାଇଛି। ପୌର ପରିଷଦ କର୍ମଚାରୀମାନେ ବିଗତ 2 ମାସ ପୂର୍ବେ ଚିହ୍ନଟ କରିଥିଲେ। ପୁଣି ଥରେ କାହିଁକି ଚିହ୍ନଟ କରୁଛନ୍ତି ବୋଲି ଏମ୍ ଜି ରୋଡ଼ର ସମସ୍ତ କ୍ଷୁଦ୍ର ବ୍ୟବସାୟୀ, ଘର ମାଲିକମାନେ ଏକତ୍ରିତ ହୋଇ ପୌର କାର୍ଯ୍ୟାଳୟର କର୍ମଚାରୀ ଓ ତହସିଲ କାର୍ଯ୍ୟାଳୟର ରାଜସ୍ୱ ନିରୀକ୍ଷକ, ପର୍ଯ୍ୟବେକ୍ଷକ, ରାଜସ୍ୱ ନିରୀକ୍ଷକ ଅଧିକାରୀ ସମସ୍ତଙ୍କ ସହ ଯୁକ୍ତିରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କ୍ଷୁଦ୍ର ବ୍ୟବସାୟୀ ଓ ସାଧାରଣ ଜନତାଙ୍କ କହିବା ଅନୁଯାୟୀ, ଏହି ଏମ୍ ଜି ରୋଡ଼ର ଚଉଡ଼ା ମୋଟ 32 ଫୁଟ ରହିବା ଦରକାର। ଆମ ପାଖରେ ଟାଉନ୍ ପ୍ଲାନିଂ ଦେଇଥିବା ନକ୍ସାର ମାନଚିତ୍ରର ତଥ୍ୟ ମଧ୍ୟ ଅଛି। ପୌର ପରିଷଦର କର୍ମଚାରୀମାନେ ଏହାକୁ ମୋଟ 40 ଫୁଟ ରାସ୍ତା ହେବ ବୋଲି 2016 ମସିହା ଠାରୁ ଖାଲି ଚିହ୍ନଟ କରୁଛନ୍ତି। ସରକାରଙ୍କ ନିୟମକୁ ମାନି ନିଜ ଟଙ୍କା ଖର୍ଚ୍ଚ କରି ନାଳରୁ 3 ଫୁଟ ଦୂରରେ ଘର କାନ୍ଥ ଗୁଡ଼ିକ ଭାଙ୍ଗି ନିର୍ମାଣ କରିଥିଲୁ। ତତ୍ପରେ ମଧ୍ୟ ଆହୁରି 40 ଫୁଟ ରାସ୍ତା ଆଗାମୀ ଦିନରେ ହେବ ବୋଲି ନୋଟିସ୍ ଜାରି କରିଛି ପ୍ରଶାସନ। 3 ଦିନ ମଧ୍ୟରେ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପୌର ପରିଷଦ ପକ୍ଷରୁ ଚିଠି ଦେଇଛନ୍ତି। ଆମକୁ ନ୍ୟାୟ ଦରକାର, ନଚେତ୍ ଆମେ କେମିତି ଆମ ପରିବାର ସହ ପେଟ ପୋଷଣ କରିବୁ ବୋଲି ତାହା ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଥିଲେ।
ଏବେ ଆଉ ଥରେ ମାର୍କିଂ କରି କିଛି ଏବନର୍ମାଲ ମାର୍କିଂ କରିଛନ୍ତି। ଆମେ କହୁନୁ କାଟନ୍ତୁ ନାହିଁ, ଆମେ କହୁନୁ, ଆମେ କାଟନ୍ତୁ, ମାତ୍ର ନ୍ୟାୟ ଅନୁସାରେ କାଟନ୍ତୁ। କଣ ମାନେ ରେଭିନ୍ୟୁ ମ୍ୟାପ୍ ଅନୁସାରେ। ରେଭିନ୍ୟୁ ମ୍ୟାପ୍ ଅନୁସାରେ ଆପଣମାନେ ଦେଖିପାରିବେ, ଆମ ପାଖରେ ପ୍ରୁଫ୍ ଅଛି। welcome junction ରୁ ଗାନ୍ଧୀ ଚୌକ ଯାଏଁ 30 to 31 feet ଅଛି ରେଭିନ୍ୟୁ ମ୍ୟାପ୍ରେ। ଆପଣ 40 ଫୁଟ ମାପିଦେଲେ, ସବୁ ଦୋକାନ ଆପଣ ଭାଙ୍ଗିଦେଲେ, ଆଉ କଣ ବ୍ୟବସାୟ ହବ? କଣ ଦୋକାନ ରହିବ? ଖାଲି ଏମ୍ ଜି ରୋଡ ଦୁଶିବ ସେତିକି ଏକା। ଏମ୍ ଜି ରୋଡ ଯେ ଯାର କାର ଆଣିବେ, ଯେ ଯାର ବାଇକ୍ ଆଣିବେ, ଯେ ଯାର ସେ ଜାଗାରେ ରଖା ହବ। ଆଉ ବିଜନେସ ନଥିବ, ଦୋକାନ ନଥିବ, କିଛି ନଥିବ। ଏଇଟା ଆପଣଙ୍କ ମାଧ୍ୟମରେ ଆମେ ଫୋଲ୍ଡିଂ ହ୍ୟାଣ୍ଡସରେ ରିକ୍ୱେଷ୍ଟ କରୁଛୁ, ଜିଲ୍ଲା ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, କଲେକ୍ଟର ସାହେବକୁ ରିକ୍ୱେଷ୍ଟ କରୁଛୁ, ସବ୍ କଲେକ୍ଟର ସାହେବକୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଏଭିକ୍ସନ କରନ୍ତୁ, ମାତ୍ର ନ୍ୟାୟ ଅନୁସାରେ କରନ୍ତୁ, ରେଭିନ୍ୟୁ ମ୍ୟାପ୍ ଅନୁସାରେ କରନ୍ତୁ। At the same time traffic ସମସ୍ୟା, ଟ୍ରାଫିକ ସମସ୍ୟା, ଟ୍ରାଫିକ ସମସ୍ୟା ବୋଲି ଟାଉନ ପବ୍ଲିକ କହୁଛନ୍ତି। ସେଟା ଟ୍ରାଫିକ ସମସ୍ୟା ଆମେ ବି ଦେଖୁଛୁ। ଏବେ ଆପଣମାନେ ଏତେ ନ୍ୟାରୋ ଥିଲା ଏକା ଦୁଇ ଦିଟା ଲେଖା କାର ପଡୁଛି। ଏଟା ଆହୁରି ୱାଇଡ ଯଦି 40 ଫୁଟ କରିଦେବେ, ନହେଲେ 35 ଫୁଟ କରିଦେବେ, ଯାହା ବି କରିବେ, ଖାଲି ରୋଡ କାଟିଦେଲେ ଟ୍ରାଫିକ କଣ୍ଟ୍ରୋଲ ହେଇଯିବ ନାହିଁ ଆଜ୍ଞା। ଆପଣ ମାନେ ମନକୁ ନିଅନ୍ତୁ ଏଟା। କଣ ମାନେ ଆଜି ବାଇକ୍ ଅଛି, କାଲି 407 ରଖିବେ, ଏଠି ଲୋଡ ଅନଲୋଡ କରିବେ, ସବୁ କରିବେ। ସେଇଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ, କଲେକ୍ଟରକୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ବ୍ୟବସାୟୀ ମାନଙ୍କ ତରଫରୁ, ନ୍ୟାୟ କରନ୍ତୁ, ରେଭିନ୍ୟୁ ମ୍ୟାପ୍ ଅନୁସାରେ କାଟନ୍ତୁ, ଇଏ ପ୍ରୋବ୍ଲେମଟା ଫର ଏଭର ସଲ୍ଭ କରନ୍ତୁ। ହଁ, ଆମେ ଚେୟାରମ୍ୟାନ ସାହେବକୁ ରିକ୍ୱେଷ୍ଟ କରୁଥିଲୁ, ଆମେ ଗୋଟେ ମିଟିଂ କୁ ଡାକିଥିଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ, ମାନେ ଏକ୍ଜିକ୍ୟୁଟିଭ ଅଫିସର। ହଁ, ଏକ୍ଜିକ୍ୟୁଟିଭ ଅଫିସର ପାଖେ ମଧ୍ୟ ଆମେ ଚାମ୍ବର ଥ୍ରୁରୁ ଗଲୁ, ତାଙ୍କୁ ମଧ୍ୟ ଗ୍ରିଭେନ୍ସ ପିଟିସନ ପୁଟ ଅପ୍ କଲୁ। ତାଙ୍କେ କହିଲେ ଠିକ ଅଛି, ଆମେ 40 ଫୁଟ ମାପିଛୁ, ଆମେ ଚେଷ୍ଟା କରିବୁ। ମୁଁ କଲେକ୍ଟର ସାଥିରେ କଥା ହେବି, ସବ୍ କଲେକ୍ଟର ସାଥିରେ କଥା ହେବି, ଚେୟାରମ୍ୟାନ ସାଥିରେ କଥା ହେବି, ଭାଇସ୍ ଚେୟାରମ୍ୟାନ ସାଥିରେ କଥା ହେବି, ସମସ୍ତଙ୍କ ସାଥିରେ କଥା ହେଇକିରି ତୁମକୁ ହେଲେ ଯେମିତି ହେଲେ ରିକନସିଡର କରାଯିବ ବୋଲି କହିଲେ, ସେତିକି ଆଶ୍ୱାସନ ଦେଇଥିଲେ। ଏମ୍ ଜି ରୋଡକୁ ଛାଡିକିରି ବାକି ମେନ୍ ରୋଡ ହଉ, ପ୍ରସାଦରାପେଟା ହଉ, ଲିଙ୍ଗରାଜ ନଗର ହଉ, ନୂଆ ସାହି ହଉ, ଯୋଉ ଲୋକ ଅଛନ୍ତି, କାଟନ୍ତୁ, କାଟନ୍ତୁ, କାଟନ୍ତୁ ବୋଲୁଛନ୍ତି। ତାଙ୍କର ଏଠି ପ୍ରାକ୍ଟିକାଲ ପ୍ରୋବ୍ଲେମ କିଛି ବୁଝୁନାହାନ୍ତି। ଆମେ କହୁନୁ କି ନ କାଟନ୍ତୁ ବୋଲି। ତାଙ୍କର ଲାଗି ବାରମ୍ବାର ମିଡିଆ ମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, ମିଡିଆ ବି ହାଇଲାଇଟ କରୁଛି, ତାପରେ ଇଏ ଲୋକମାନେ ମଧ୍ୟ ଫେସବୁକରେ ମନ ଇଚ୍ଛା ଛାଡି ଦଉଛନ୍ତି, ଏତିକି ଭଙ୍ଗା ଯାଉ, ସେତିକି ଭଙ୍ଗା ଯାଉ ବୋଲି। ଏବେ ଯାହାର ପେଟ ସେ ଜାଣିଛି ଆଜ୍ଞା। ଆପଣ ମାନେ ସେତିକି ଟିକେ ବୁଝନ୍ତୁ, ନ୍ୟାୟ ଅନୁସାରେ କରନ୍ତୁ, କାଟନ୍ତୁ, ମନା ନାହିଁ, ରେଭିନ୍ୟୁ ମ୍ୟାପ୍ ହିସାବରେ ଯାଆନ୍ତୁ, ଏ ପ୍ରୋବ୍ଲେମଟା ଫର ଏଭର ସଲ୍ଭ କରନ୍ତୁ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଜି9 ଓଡ଼ିଆ।